ଅଭାବୀଙ୍କୁ ଛାଡ଼, ମଧ୍ୟବିତ୍ତଙ୍କୁ ମାଡ଼। ବିଜୁଳି ଦର ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ନିଷ୍ପତ୍ତି। ବିପିଏଲ୍ ପରିବାର ଓ ଚାଷ କାର୍ଯ୍ୟ ପାଇଁ ଦର ଅପରିବର୍ତ୍ତିତ। ପ୍ରିପେଡ୍ ଗ୍ରାହକଙ୍କ ପାଇଁ 2% ରିହାତି, ଗ୍ରାମୀଣ ଉପଭୋକ୍ତାଙ୍କ ପାଇଁ ଅଫର। ଟେନସନ ବଢ଼ାଉଛି କୋଭିଡ ଗ୍ରାଫ। ବିଦେଶୀ ଠାରୁ ଦେଶୀ ଷ୍ଟ୍ରେନ୍ ଅଧିକ ବିପଜ୍ଜନକ, ସତର୍କ କରାଇଲେ ବିଶେଷଜ୍ଞ। ଟିକା ନେଇଥିଲେ ବି ସଂକ୍ରମଣ ଆଶଙ୍କା। ଜନଗହଳି ସ୍ଥାନରେ ଡବଲ ମାସ୍କ ସହ ଗ୍ଲୋଭ୍ସ ବ୍ୟବହାର ପାଇଁ ପରାମର୍ଶ। ଟେଷ୍ଟିଂ ବଢ଼ାଇଲା ବିଏମ୍ସି। ହଷ୍ଟେଲ ପରେ ମାର୍କେଟ ଉପରେ ଫୋକସ୍। ସେପଟେ କ୍ୟାମ୍ପସକୁ ଘାରିଛି କରୋନା ଭୟ। ପିପିଲି ଯୁଦ୍ଧ ପାଇଁ ବିଜେଡି ଷ୍ଟ୍ରାଟେଜି। ସବୁ ପଞ୍ଚାୟତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ମନ୍ତ୍ରୀ ବିଧାୟକଙ୍କୁ ଦାୟିତ୍ୱ। ପ୍ରାର୍ଥୀ ଘୋଷଣା ପରେ ମାରାଥନ ମନ୍ଥନ। ଉପନିର୍ବାଚନ ବାଜି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ହେବ ମୁଖ୍ୟ ଅସ୍ତ୍ର। ସେପଟେ ବିଜୟ ପାଇଁ ବିଜେପିର ସମର ସଜ୍ଜା। ଶୀଘ୍ର ଯୋଦ୍ଧା ଘୋଷଣା କରିବ କଂଗ୍ରେସ। ବିଧାନସଭା ଚଲେଇ ନ ଦେବାକୁ ଚକ୍ରାନ୍ତ। କାଲି କଂଗ୍ରେସ, ଆଜି ବିଜେପି। ଚାଷୀଙ୍କୁ ଢାଲ କରି ମାଇଲେଜ ରାଜନୀତି। ଧାନ ଉଠାଣ ତାରିଖ ବୃଦ୍ଧି ଦାବିରେ ବିଜେପି ବିଧାୟକଙ୍କ ହୋହାଲ୍ଲା। ସେପଟେ ନୂଆ ଅଙ୍ଗନୱାଡି କେନ୍ଦ୍ର ଖୋଲିବା ପାଇଁ ରାଜ୍ୟଙ୍କୁ ସହଯୋଗ କରୁନି କେନ୍ଦ୍ର। ରାଜ୍ୟର ପ୍ରସ୍ତାବକୁ କେନ୍ଦ୍ରର ଅଗ୍ରାହ୍ୟ। ପ୍ରତି ଜିଲ୍ଲାରେ ସମସ୍ୟାର ସମୀକ୍ଷା କରିବାକୁ ବାଚସ୍ପତିଙ୍କ ରୁଲିଂ। ରାଜଧାନୀରେ ବିଷକନ୍ୟା। ସାପ ବିଷ ସ୍ମଗଲିଂ ରାକେଟର ପର୍ଦ୍ଦାଫାଶ। ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। 6 ଜଣିଆ ରାକେଟରେ ଅଛନ୍ତି ମହିଳା। 10 ଲକ୍ଷରେ ଡିଲ୍ କରୁଥିଲେ 1 ଲିଟର ବିଷ। ଡିଲ୍ ପଏଣ୍ଟରୁ ଜଣେ ଅଭିଯୁକ୍ତ ଫେରାର। ମାଷ୍ଟର ମାଇଣ୍ଡ କିଏ, କେତେ ବାଟ ଲମ୍ବିଛି ଚେର, ଚାଲିଛି ତନାଘନା। ସରିଲା ଭୋଟିଂ। ଇଭିଏମ୍ରେ କଏଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଆସାମ, ପଶ୍ଚିମବଙ୍ଗରେ ଶାନ୍ତି ଶୃଙ୍ଖଳା ସହ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। କାଁ ଭାଁ ନିର୍ବାଚନୀ ସଂଘର୍ଷ। ବାଜିରେ ଲାଗିଛି ହେଭିୱେଟ୍ଙ୍କ ଭାଗ୍ୟ। ଉଭୟ ରାଜ୍ୟରେ 70% ଉପରେ ଭୋଟିଂ। ଏପ୍ରିଲ 1ରେ ଦ୍ୱିତୀୟ ପର୍ଯ୍ୟାୟ। ଦାଓରେ ଦିଦିଙ୍କ ନନ୍ଦୀଗ୍ରାମ। ତାତିରୁ ମିଳିଲା ଆଶ୍ୱସ୍ତି। ଟ୍ୱିନ୍ ସିଟିରେ ଟିପି ଟିପି ବର୍ଷା। ଅପରାହ୍ନରେ ବଦଳିଲା ପାଗର ମିଜାଜ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ବଜ୍ରପାତ ସହ କାଳବୈଶାଖୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 3 ଦିନ ପରେ ପୁଣି ବଢ଼ିବ ପାରା। 2ରୁ 3 ଡିଗ୍ରୀ ଉପରକୁ ଯିବ ତାପମାତ୍ରା। ସୁଏଜରେ ଅଟକିଛି ବଡ଼ ଜାହାଜ। ପାରି କରିବାକୁ ଭାରତର ଚାରିସୂତ୍ରୀ ପ୍ଲାନ୍। ଉତ୍ତର ଦକ୍ଷିଣ ପଟେ ଫସିଛନ୍ତି 200ରୁ ଅଧିକ କାର୍ଗୋ ସିପ୍। ଟ୍ରାଫିକ୍ ପରିଚାଳନା ପାଇଁ ଇଜିପ୍ଟ ସରକାରଙ୍କ ଅନବରତ ପ୍ରୟାସ। ପୁରୁଣା ଚ୍ୟାନେଲ ଦେଇ ପାର ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଜାହାଜର ଲମ୍ବ କେନାଲର ଓସାର ପାଲଟିଛି କଣ୍ଟା।